ବାତ୍ୟା ଫୋନି ପାଇଁ ଏବେ ସାରା ରାଜ୍ୟ ଚିନ୍ତିତ ଏବଂ କହିବାକୁ ଗଲେ ରାଜ୍ୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରକାର ଚ୍ୟାଲେଞ୍ଜ ତ ଦେଖିବାକୁ ମିଳିବ। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମି ଏବଂ ଆମ ସହିତ ଅଛନ୍ତି ଏହି ବେଳାଭୂମିର ମେରାଇନ ସଭାପତି ଅଛନ୍ତି। ଆମେ କଥା ହେବା, ସିଧାସଳଖ ପଚାରି ବୁଝିବା ସେ କେତେ ଆଶଙ୍କା ଭିତରେ ଅଛନ୍ତି ଏବଂ ପ୍ରଶାସନିକ କେତେ ପଦକ୍ଷେପ ନେଇଛନ୍ତି। ଆଜ୍ଞା, ଆପଣ ଏଠାକାର ସଭାପତି ଏବଂ କେତେ ଆଶଙ୍କା ରହିଛନ୍ତି?
ଆଉ ବର୍ତ୍ତମାନ ଯେଉଁ ଇଏ ବାତ୍ୟା ଫୋନି ଆସୁଛି, ତା ପାଇଁ ପ୍ରଶାସନ ତରଫରୁ ବିଗତ କାଲି ଆମର ଫିସାରୀ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ଅଫିସରମାନେ ଆସି ଆମକୁ ମାଇକ୍ରେ ଆନାଉନ୍ସମେଣ୍ଟ କରି ଜଣାଇଯାଇଛନ୍ତି ଏବଂ ଆମକୁ ମଧ୍ୟ ସାବଧାନ କରିଦେଇଛନ୍ତି ସମୁଦ୍ର ପାଖରୁ କିଛି ଦୂର ଛାଡ଼ିକି ରହିବା ପାଇଁ। ଆଉ ଆମେ ମଧ୍ୟ ରହିଛୁ। ଆମେ ଆଉ ଘର ଦ୍ୱାର ଛାଡ଼ି କୁଆଡ଼େ ଯିବୁ? ବର୍ତ୍ତମାନ ତ ଆମ ବାସସ୍ଥଳୀ ଥିଲେ। ତେଣୁ ଯାହା ବି ହଉ, ଆମେ ଘରେ ପଡ଼ି ରହିଛୁ, କିନ୍ତୁ ସମୁଦ୍ର ପାଖରୁ ଦୂରେଇକି ରହିଛୁ। ଆଉ ଆମର ମତ୍ସ୍ୟଜୀବୀମାନଙ୍କୁ ସବୁ ସଚେତନ କରିକି ରଖିଛୁ, ଯାହାକି ସମୁଦ୍ରକୁ ନ ଯିବା ପାଇଁ ମନା କରାଯାଇଛି।
ନିଶ୍ଚିତ କହି ରଖିବି, ଯିଏ ଥିଲେ ମତ୍ସ୍ୟଜୀବୀର ସମ୍ପାଦକ ଥିଲେ, ତାଙ୍କୁ ପ୍ରଶାସନିକ ମଧ୍ୟ କଡ଼ା ପଦକ୍ଷେପ ନେବା ପାଇଁ ସୂଚନା ଦିଆଯାଇଛି ଏବଂ ମତ୍ସ୍ୟଜୀବୀ ସଂଘମାନଙ୍କୁ ସମୁଦ୍ରକୁ ଯିବା ପାଇଁ ମନା ଏବଂ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଆମ ସହିତ ଜଣେ ସାମୁଦ୍ରିକ ଅଛନ୍ତି, ମତ୍ସ୍ୟଜୀବୀ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କେତେ ଆଶଙ୍କା ରହିଛନ୍ତି?
ଆଶଙ୍କା ତ ନିଶ୍ଚିତ ଆମେ ଅଛୁ, କାରଣ ତିତଲି ଗଲା ଏବଂ ଆମର ହୁଡ଼ହୁଡ଼ ଯାଇଛି। ତେଣୁ ସେଇଭଳି ଆମର ଇଏ ଯେ ବାତ୍ୟା ଫୋନି ଆସୁଛି, ଆମମାନଙ୍କର ବହୁତ ଭୟ ବି ଆସିଛି ଏବଂ ବହୁତ ଡର ବି ଆସିଛି। କିନ୍ତୁ ଗତକାଲି ପ୍ରଶାସନ ପକ୍ଷରୁ ଆମର ଫିସାରୀ ଡିପାର୍ଟମେଣ୍ଟର ଲୋକ ଆସି କାଲି ମାଇକ୍ ଆନାଉନ୍ସ କରିଛି, ଆମକୁ ସମୁଦ୍ର ପାଖରୁ ଦୂରେଇ ରହିବା ପାଇଁ କହିଛନ୍ତି। କିନ୍ତୁ ଆମକୁ ସ୍ଥାନାନ୍ତରିତ ଏପର୍ଯ୍ୟନ୍ତ କରିନାହାନ୍ତି କି ସେମାନଙ୍କର କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ତଥାପି ଆମେ ତାଙ୍କ ଭରସାରେ ଅଛୁ। ଯଦି କେତେବେଳେ କ'ଣ ଯଦି ହେବ, ତାହେଲେ ସେମାନେ ଯାହା କହିବେ ଆମେ ସେୟା କରିବୁ। କିନ୍ତୁ ଆମର କୌଣସି ମତ୍ସ୍ୟଜୀବୀ ଭିତରକୁ ଯାଇନାହାନ୍ତି, ସମୁଦ୍ର ଭିତରକୁ ଯାଇନାହାନ୍ତି କି କୌଣସି ସମୁଦ୍ର ଭିତରେ କେହି ନାହାନ୍ତି। ତେଣୁ ଆମେ ସେଇ ଅପେକ୍ଷାରେ ଅଛୁ, ପ୍ରଶାସନ ଯେତେବେଳେ ଯାହା କହିବେ ଆମେ ସେଇଟା ମାନିବୁ।
ହଁ, ନିଶ୍ଚିତ ମୁଁ କହି ରଖିବି, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ସ୍ଥାନାନ୍ତରିତ କରାଯାଇ ନାହିଁ କି ତାଙ୍କୁ ଯେଉଁ ନିତ୍ୟାନ୍ତ ଆବଶ୍ୟକ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚି ପାରିନି। ତ ସେମାନେ ଅପେକ୍ଷାରେ ଅଛନ୍ତି, ପ୍ରଶାସନିକ ଏ ବିଭାଗର କେତେ ଦାୟିତ୍ୱ ନେଉଛନ୍ତି। ଆମ ସହିତ ଜଣେ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା ସେ କିଭଳି ଭାବେ ଅଛନ୍ତି ଏବଂ କ'ଣ ପଦକ୍ଷେପ ନେଇଛନ୍ତି।
ଯାହା ଦେଖୁଛୁ ଆମେ ଇଏ ହୁଡ଼ହୁଡ଼ ଆଉ ବାତ୍ୟା ତିତଲି ପରେ ବର୍ତ୍ତମାନ ଫୋନିର ଯେଉଁ ପ୍ରଭାବ, ପ୍ରଶାସନ ସେ ଦିଗରେ ବହୁତ ସତର୍କ ଅଛନ୍ତି। କିନ୍ତୁ ଆମ ପ୍ରତି ଯେଉଁ ଯେ କର୍ତ୍ତବ୍ୟ ତାଙ୍କର ରହିଛି ଯେ ତାଙ୍କୁ ସ୍ଥାନାନ୍ତର କରିବା, ଶୁଖିଲା ଖାଦ୍ୟ ଯୋଗାଇବା, ସେ ପ୍ରତି ତାଙ୍କର କିଛି ଧ୍ୟାନ ନାହିଁ। କୌଣସି ବାତ୍ୟା ହେଲେ ବି ସେମାନେ ଧ୍ୟାନ ଦିଅନ୍ତି ନାହିଁ ସମୁଦ୍ର ଉପକୂଳ ଲୋକମାନେ। ବିଶେଷ କରି ଆମେ ଦେଖୁଛୁ, ଆମେ ସମୁଦ୍ର କୂଳ ଲୋକମାନେ ବହୁତ ଭୟଭୀତ ରହୁ ଆମେ, କାହିଁକିନା ସମୁଦ୍ର କେତେବେଳେ ମାଡ଼ି ଆସିବ, ଇଏ କରିବ। ବାତ୍ୟା ପାଇଁ ତ ବହୁତ ପ୍ରୋବ୍ଲେମ୍ ରହୁଛି। ସମୁଦ୍ର ପାଣି ବି ଆଜି ଜୁଆର ବହୁତ ଉଠିଛି। ଦେଖିବାକୁ ଗଲେ ତାଳସାରୀ ଯେଉଁ ଲୋକ ଭର୍ତ୍ତି ଥିଲା ପର୍ଯ୍ୟଟକ, ଆଜି ବର୍ତ୍ତମାନ ତ ନାହିଁ, କାହିଁକିନା ଫୋନି ପାଇଁ ବହୁତ ଫାଙ୍କା ରହୁଛି ପର୍ଯ୍ୟଟନ ସ୍ଥଳୀ। ଲୋକଙ୍କୁ ସଜାଗ କରୁଛନ୍ତି ପ୍ରଶାସନ, ଫିସାରୀ ଡିପାର୍ଟମେଣ୍ଟର ଲୋକ ଆସି ପ୍ରଶାସନ ଦ୍ୱାରା ସଜାଗ କରୁଛନ୍ତି ଯେ ସମୁଦ୍ର ଠାରୁ ଦୂରରେ ରହିବେ।
ନିଶ୍ଚିତ କହି ରଖିବି, ଯେଉଁ ଆମ ସହିତ ଥିଲେ ଯେଉଁ ସ୍ଥାନୀୟ ବାସିନ୍ଦା ଏବଂ ଯେଉଁ ଥିଲେ ମତ୍ସ୍ୟ ବିଭାଗର ଯେଉଁ ଥିଲେ ସମ୍ପାଦକ ଥିଲେ, ତାଙ୍କୁ ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ସଜାଗ କରାଯାଇଛି ଏବଂ କୌଣସି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ମନା କରାଯାଇଛି। ଏବଂ ଯାହା ଦେଖିବାକୁ ମିଳୁଛି, ଆଉ ଅଳ୍ପ କିଛି ସମୟ ମଧ୍ୟରେ ମଧ୍ୟ ପ୍ରଭାବ ପଡ଼ିବ ଏଇ ତାଳସାରୀ ଉପରେ। ତେଣୁ ବାକି ଦେଖିବାକୁ ମିଳିଲା ପ୍ରଶାସନ କେତେ ସଜାଗ ରହୁଛି ଏବଂ ଯେଉଁ ସ୍ଥାନାନ୍ତରିତ ମତ୍ସ୍ୟଜୀବୀମାନଙ୍କୁ ସ୍ଥାନାନ୍ତରିତ କରିବା ଏବଂ ସ୍ଥାନୀୟ ବାସିନ୍ଦାକୁ ସ୍ଥାନାନ୍ତରିତ କରିବା ନେଇ ଏହା କେତେ ପ୍ରଶାସନ ତତ୍ପରତା ରହୁଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମଣ୍ଡଳ, ନ୍ୟୁଜ୍ ଓଡ଼ିଶା 24।